ଆଜି ଏମିତି ଯୋଗ ହେଲା ଯେ ଶୁଖିଲା ଭେଣ୍ଡିକି ଏମିତି କିଛି କରିକି ଖାଇବାକୁ ପଡ଼ିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଚ୍ୟାଲେଞ୍ଜ ପକରେ ଆଜି ହେଲା ଡେ 97। କ'ଣ ହେଲା କି ଡ୍ୟୁଟି ତ ଭଲରେ ହେଇଗଲା। ଯେବେ ମୋର ଫାଷ୍ଟ ସିଫ୍ଟ ଚାଲିଛି ଆଉ ସନ୍ଧ୍ୟା ହେଇଗଲା, ଡ୍ୟୁଟି ଛୁଟି ହେଲା ପରେ ଆସିଲା ବାଟରେ ରହି ଭାଇଙ୍କନାଙ୍କ ଦୋକାନରେ ଗୋଟେ ଜୁସ୍ଟେ ଅର୍ଡ଼ର କରିଲି। ସେଟା ପୁଣି ଅଙ୍ଗୁର ଜୁସ୍। ଅଙ୍ଗୁର ଜୁସ୍ ମାନେ ଆମର ଭାରି ପସନ୍ଦ। ଦେନ୍ ଜୁସ୍ ପିଇଲା ପରେ ରୁମ୍କୁ ଆସିକି ଭଲ ଭାବରେ ଫ୍ରେଶ୍ ହେଇଗଲି ଆଉ ଭାବିଲି ଆଜି ଡେଲି ରୁଟିନ୍ ମୁଁ କ'ଣ ରୋଷେଇ କରିବି। ଏଇ ତ ମୋର ଜୀବନ ନା। ଦେନ୍ ଥିଲା ଆମ ରୁମ୍ରେ ଭେଣ୍ଡି, ଭାବିଲି ଗୋଟା ଭେଣ୍ଡି ଭାଜିଦେବି। ଦେନ୍ ବାଇଗଣୀ ଥିଲା, ତାକୁ ବି ଭାଜିଦେଲି। ଦେନ୍ ତାପରେ ଭାବିଲି ଅଣ୍ଡା ଦୁଇଟି ବାଡ଼େଇକି ଆମଲେଟ୍ ଟିକେ କରିଦେବି, କାହିଁକିନା ସାଦା ଯେତେ ହଉନା କାହିଁ ଟିକେ ଆଇଁଷ ଯଦି ମିଳିଯାଏ ନା, ଭାତ ପୁରା ଅଲଗା ପ୍ରକାର ଉଠିବ। ଦେନ୍ ଛାଡ଼, ଦେନ୍ ଅଣ୍ଡା ଆମଲେଟ୍ ଆମର ରେଡ଼ି ହେଇଗଲା ଆଉ ଏପଟେ ବଢ଼ାବଢ଼ି କାର୍ଯ୍ୟକ୍ରମ ବି ଶେଷ ହେଇଗଲା। ଦେନ୍ ପଖାଳ ସାଙ୍ଗରେ ଏତେ ସାରା ଆଇଟମ୍। ହଁ ସାଙ୍ଗମାନେ, ଏମିତି କିଛି ଲାଇଫ୍ ଚାଲିଛି, କାହିଁକିନା ଗ୍ୟାସ୍ର ଅଭାବ ତ, ସେଥିପାଇଁ ଯାହା ଯେମିତି କରି ଆଡ଼ଜଷ୍ଟ ହେବାକୁ ପଡ଼ୁଛି। ସାଙ୍ଗମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ ନା, ଫଲୋ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।